ଓମ୍ ନମଃ ଶିବାୟ। ପବିତ୍ର ଶ୍ରାବଣ ମାସ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ଶ୍ରାବଣ ସୋମବାର ବ୍ରତ ନିଶ୍ଚିତ ଭାବରେ ପାଳନ କରୁଥିବେ। ଅନେକ ସ୍ତ୍ରୀ ଲୋକ, ମହିଳା, ଅବିବାହିତ ଝିଅମାନେ ସେମାନେ 16 ସୋମବାର ବ୍ରତକୁ ମଧ୍ୟ ପାଳନ କରନ୍ତି। ତେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା, ଆପଣମାନେ ପ୍ରଶ୍ନ ପଚାରିଥିଲେ 16 ସୋମବାର ବ୍ରତ ଆଉ ଶ୍ରାବଣ ସୋମବାର ବ୍ରତ ଆମେ କେଉଁ ନିୟମରେ ପାଳନ କରିବା। ତେବେ ଶ୍ରାବଣ ସୋମବାର ବ୍ରତ ଆଉ 16 ସୋମବାର ବ୍ରତର ପୂଜାବିଧି କ'ଣ ରହିଛି, କେଉଁ ନିୟମକୁ ଆପଣମାନେ ପାଳନ କରିବେ ଏବଂ ସର୍ବୋପରି ଶ୍ରାବଣ ମାସ ସାରା କେଉଁ ନିୟମକୁ ପାଳନ କରିବେ, ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଭାବରେ ଜାଣିନେବା। ଦର୍ଶକ ବନ୍ଧୁ, ଶ୍ରବଣ ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ିଲେ ସେହି ଚାନ୍ଦ୍ରାୟଣ ମାସଟି ହେଉଛି ଶ୍ରାବଣ ମାସ। ଆଉ ଶ୍ରାବଣ ମାସରେ ବାରିଧାରା ପ୍ରିୟ ଶିବ, ଦେବାଧିଦେବ ମହାଦେବ ହେଉଛନ୍ତି ବାରିଧାରା ପ୍ରିୟ। ଯେପରି ଗଣେଶ ମୋଦକାଙ୍କ୍ଷୀ, ବାରିଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ ଏବଂ ଘୃତଧାରା ପ୍ରିୟ ବହ୍ନି ବୋଲି କୁହାଯାଏ। ପ୍ରଭୁ ଶ୍ରୀ ଗଣେଶ ଯେପରି ମୋଦକ ପ୍ରିୟ, ସେଥିପାଇଁ ଆମେ ଗଣେଶ ପୂଜା ସମୟରେ ମୋଦକ ଦେଇଥାଉ, ମୋଦକ ଲଡ଼ୁକୁ ସମର୍ପଣ କରିଥାଉ। ସେପରି ଦେବାଧିଦେବ ମହାଦେବ ହେଉଛନ୍ତି ବାରିଧାରା ପ୍ରିୟ, ପ୍ରଭୁ ନାରାୟଣ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ, ଆଉ ଆମର ଅଗ୍ନି ଦେବତା ହେଉଛନ୍ତି ଘୃତଧାରା ପ୍ରିୟ ବହ୍ନି, ଘୃତଧାରା ପ୍ରିୟ। ସେଥିପାଇଁ ଯେତେକ ସବୁ ହୋମ ଯଜ୍ଞ ପାଳନ କରାଯାଏ, ଯଜ୍ଞରେ ଘୃତକୁ ଆହୁତି ଦିଆଯାଏ। ଆଉ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟ ଦେବତା ହେଉଛନ୍ତି ନମସ୍କାର ପ୍ରିୟ। ତେଣୁ ସେଇ ଶାସ୍ତ୍ରୋକ୍ତି ଆଧାରରେ ଯେହେତୁ ମହାଦେବ ହେଉଛନ୍ତି ଜଳଧାରା ପ୍ରିୟ, ଶ୍ରାବଣ ମାସର ପ୍ରତ୍ୟେକଟି ଦିନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଶ୍ରାବଣ ସୋମବାର ନୁହେଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ପ୍ରତ୍ୟେକଟି ସୋମବାର, ଚାନ୍ଦ୍ରାୟଣ ମାସ ଯେବେଠାରୁ ଆରମ୍ଭ, ପୂର୍ଣ୍ଣିମା ପରଦିନ ଠାରୁ ପୂର୍ଣ୍ଣିମା ପଡ଼ିବା ପର୍ଯ୍ୟନ୍ତ ଏହି ଏକ ମାସ ବ୍ୟାପୀ ଯଦି ଦେବାଧିଦେବ ମହାଦେବଙ୍କୁ ଆପଣମାନେ ଜଳ ସମର୍ପଣ କରିବେ, ଅର୍ଥାତ୍ ରୁଦ୍ରାଭିଷେକ କରିବେ, ଜଳାଭିଷେକ କରିବେ, ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ମଣିଷର ସବୁ ମନୋକାମନାକୁ ପୂରଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ବିଶେଷ ଭାବରେ ପ୍ରତ୍ୟେକ ଦିନ ତ ଆମର ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ, ତାଠାରୁ ମଧ୍ୟ ଆହୁରି ମହତ୍ତ୍ୱପୂର୍ଣ୍ଣ ଆମର ଶ୍ରାବଣ ସୋମବାର। କାରଣ ସୋମବାରର ଅଧିପତି ହେଉଛନ୍ତି ପ୍ରଭୁ ଶ୍ରୀଚନ୍ଦ୍ର, ଚନ୍ଦ୍ର ଦେବତା, ଆଉ ଚନ୍ଦ୍ର ଦେବତାଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ସେଥିପାଇଁ ତାଙ୍କୁ ସୋମେଶ୍ୱର ବୋଲି କୁହାଯାଏ। ପ୍ରଭୁ ମହାଦେବଙ୍କର, ଦେବାଧିଦେବ ମହାଦେବଙ୍କର ଦେଖିବେ ଆପଣମାନେ ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି, ସେଥିପାଇଁ ତାଙ୍କୁ ଶଶାଙ୍କ ଶେଖର ବୋଲି ମଧ୍ୟ କୁହାଯାଏ, ଶଶି ଶେଖର ବୋଲି କୁହାଯାଏ, ଶଶି ମୌଳି ବୋଲି ମଧ୍ୟ କୁହାଯାଏ। ତେଣୁ ସୋମବାର ଦିନ ଯଦି ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ବ୍ରତ ରଖାଯାଏ, ଜପ କରାଯାଏ, ଉପବାସ ରଖାଯାଏ, ନିୟମ ନିଷ୍ଠାର ସହିତ ସୋମବାର ବ୍ରତକୁ ପାଳନ କରାଯାଏ, ସେ ଅତ୍ୟନ୍ତ ଖୁସି ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ଶ୍ରାବଣ ମାସ ଯେହେତୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ମହାଦେବଙ୍କର ଯେତେ ମାସ ରହିଛି କୁହାଯାଏ ଶ୍ରାବଣ ମାସ ହେଉଛି ତାଙ୍କର ଅତ୍ୟନ୍ତ ପ୍ରିୟ। କାରଣ ଶ୍ରାବଣ ମାସରେ ଅବିରତ ଭାବରେ ବର୍ଷା ହେଉଥାଏ, ଆଉ ବର୍ଷା ପ୍ରିୟ ବା ବାରିଧାରା ପ୍ରିୟ ମହାଦେବଙ୍କର ପୂଜା ପାଇଁ ଶ୍ରାବଣ ମାସ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଯଦି ଶ୍ରାବଣ ମାସର ସୋମବାର ବ୍ରତ ପାଳନ କରିବେ ବା 16 ସୋମବାର ବ୍ରତ ଆରମ୍ଭ କରିବେ, ଶ୍ରାବଣ ମାସ ମଧ୍ୟ ତା ପାଇଁ ଅତ୍ୟନ୍ତ ଉପଯୁକ୍ତ। ତେବେ 16 ସୋମବାର ବ୍ରତ ମଧ୍ୟ ଆପଣମାନେ ଚାହିଁଲେ ମାଘ, ବୈଶାଖ, କାର୍ତ୍ତିକରେ ମଧ୍ୟ ଆରମ୍ଭ କରିପାରିବେ। ଯେଉଁମାନେ ଶ୍ରାବଣ ସୋମବାର ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରାବଣ ମାସର ପ୍ରଥମ ସୋମବାର, ଅର୍ଥାତ୍ ପୂର୍ଣ୍ଣିମା ପରେ ପରେ ଯେଉଁ ପ୍ରଥମ ସୋମବାର ପଡ଼ିବ, ସେହିଠାରୁ ଆରମ୍ଭ କରି ଏଇ ମାସର ଯେଉଁ ଚାରୋଟି ସୋମବାର ପଡ଼ୁଛି ଚଳିତ ବର୍ଷ 2026 ମସିହାରେ, ଏଇ ଚାରୋଟି ସୋମବାର ବ୍ରତକୁ ପାଳନ କରିବେ। ଯେଉଁମାନେ 16 ସୋମବାର ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ଆରମ୍ଭ କରି 16 ସୋମବାର ବ୍ରତକୁ ପାଳନ କରିପାରିବେ। ତଥାପି ଯେଉଁମାନେ 16 ସୋମବାର ବ୍ରତ ଶ୍ରାବଣ ମାସରେ କୌଣସି କାରଣରୁ ପାଳନ କରିପାରୁନାହାନ୍ତି ବା କିଛି ଅସୁବିଧା ତାଙ୍କର ରହୁଛି, ସେମାନେ ଚାହିଁଲେ ମାଘ ମାସ, ବୈଶାଖ ମାସ ବା କାର୍ତ୍ତିକ ମାସରେ ମଧ୍ୟ 16 ସୋମବାର ବ୍ରତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ପ୍ରଶ୍ନ କରିଥିଲେ ଶ୍ରାବଣ ସୋମବାର ବ୍ରତ ଆଉ 16 ସୋମବାର ବ୍ରତ ମଧ୍ୟରେ କିଛି ତଫାତ୍ ଅଛି କି? ଦେଖିବାକୁ ଗଲେ କିଛି ତଫାତ୍ ନାହିଁ, ଉଭୟର ବିଧି ଆଉ ନିୟମ ସମାନ। କେବଳ 16 ସୋମବାର ବ୍ରତରେ 16ଟି ସୋମବାର ପର୍ଯ୍ୟନ୍ତ ବ୍ରତକୁ ପାଳନ କରାଯାଏ, ଆଉ ଶ୍ରାବଣ ସୋମବାର ବ୍ରତରେ ଶ୍ରାବଣ ମାସରେ ଯେତୋଟି ସୋମବାର ପଡ଼େ, ସେହି ସୋମବାର ମାନଙ୍କରେ ମହାଦେବଙ୍କର ପୂଜା କରାଯାଏ, ଉପବାସ ବ୍ରତ ରଖାଯାଏ। ଚଳିତ ବର୍ଷ 2026 ମସିହାରେ ଦର୍ଶକ ବନ୍ଧୁ, ଯେହେତୁ ଚାନ୍ଦ୍ରାୟଣ ମାସର ପ୍ରଥମ ସୋମବାର ଠାରୁ ଆମର ଶ୍ରାବଣ ସୋମବାର ବ୍ରତ ଆରମ୍ଭ, ତେଣୁ ଅଗଷ୍ଟ 3 ତାରିଖରେ ପଡ଼ୁଛି ପ୍ରଥମ ସୋମବାର। ଅଗଷ୍ଟ 3 ତାରିଖ ପ୍ରଥମ ସୋମବାର, ଏହି ଦିନ ଆପଣ ଶ୍ରାବଣ ସୋମବାର ବ୍ରତ ଆରମ୍ଭ କରିବେ ବା ଯେଉଁମାନେ 16 ସୋମବାର ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଦିନ ଆରମ୍ଭ କରିପାରିବେ। ଦ୍ୱିତୀୟ ସୋମବାର ବ୍ରତ ପଡ଼ୁଛି ଆପଣଙ୍କର ପ୍ରଦୋଷଯୁକ୍ତ ସୋମବାର। ତୃତୀୟ ସୋମବାର ବ୍ରତ ପଡ଼ୁଛି ଆପଣଙ୍କର ନାଗପଞ୍ଚମୀ ଯୁକ୍ତ ସୋମବାର ଏବଂ ଚତୁର୍ଥ ସୋମବାର ବ୍ରତ ପଡ଼ୁଛି ପୂର୍ଣ୍ଣମୀ ଯୁକ୍ତ ସୋମବାର। ଅଗଷ୍ଟ 3 ତାରିଖ, ଅଗଷ୍ଟ 10 ତାରିଖ, ଅଗଷ୍ଟ 17 ତାରିଖ ଆଉ ଅଗଷ୍ଟ 24 ତାରିଖ, ଏଇ ଚାରୋଟି ସୋମବାର ପଡ଼ୁଛି ଚଳିତ ବର୍ଷ 2026 ମସିହାରେ ଶ୍ରାବଣ ମାସରେ। ତେଣୁ ଯେଉଁମାନେ ଶ୍ରାବଣ ସୋମବାର ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ଏଇ ଚାରୋଟି ଦିନ ହିଁ ଶ୍ରାବଣ ସୋମବାର ବ୍ରତକୁ ପାଳନ କରିବେ। ଅଗଷ୍ଟ 3 ତାରିଖରେ ଶ୍ରାବଣ ସୋମବାର ବ୍ରତ ଆରମ୍ଭ କରିବେ, ସଂକଳ୍ପ ନେବେ ଆଉ ଅଗଷ୍ଟ 24 ତାରିଖ ଦିନ ଏହି ବ୍ରତକୁ ସମାପନ କରିବେ। ଯେଉଁମାନେ 16 ସୋମବାର ବ୍ରତ କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଅଗଷ୍ଟ 3 ତାରିଖରୁ 16 ସୋମବାର ବ୍ରତ ଆରମ୍ଭ କରିବେ ଆଉ ଗଣି ଗଣି 16ଟି ସୋମବାର ପର୍ଯ୍ୟନ୍ତ ବ୍ରତକୁ ପାଳନ କରି ଶେଷ ଦିନ ବ୍ରତର ପାରଣ କରିବେ ବା ପରିସମାପ୍ତି କରିବେ। ଏବେ ଆସନ୍ତୁ ଜାଣିନେବା ଦର୍ଶକ ବନ୍ଧୁ, କ'ଣ ବିଧି ଆଉ ନିୟମ ରହିଛି। ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଉଭୟର ବିଧି ଆଉ ନିୟମ ସମାନ। ତେବେ ଯେଉଁମାନେ ଏକ ବାର କରିକି ଏହି ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏକ ବାର ପାଳନ କରିପାରିବେ। ଯେତେବେଳେ ସୋମବାର ବ୍ରତ ଆମେ କରିଥାଉ ଦର୍ଶକ ବନ୍ଧୁ, ଦୁଇଟି କଥା, ଦୁଇଟି ନିୟମ ସାଧାରଣତଃ ବିଚାରକୁ ଆସିଥାଏ। ଗୋଟିଏ ହେଉଛି, ସୋମବାର ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତା ପୂର୍ବ ଦିନ ଏକ ବାର କରିବେ। ସୋମବାର ଦିନ ସମ୍ପୂର୍ଣ୍ଣ ଭାବରେ ଫଳାହାର ଗ୍ରହଣ କରି ବ୍ରତକୁ କରିବେ ଆଉ ତା ପରଦିନ ପାଳନ କରିବେ। ଯେଉଁମାନେ ଏଇ ତିନୋଟି ଦିନକୁ ପାଳନ ନ କରିପାରିବେ, ସେମାନେ ସୂର୍ଯ୍ୟୋଦୟ ଠାରୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମଧ୍ୟ ସୋମବାର ବ୍ରତକୁ ପାଳନ କରିପାରିବେ। ତେଣୁ ଅଗଷ୍ଟ 3 ତାରିଖରେ ଯେହେତୁ ଶ୍ରାବଣ ସୋମବାର ବା 16 ସୋମବାର ବ୍ରତର ପ୍ରଥମ ଦିନ ଆରମ୍ଭ, ଆପଣମାନେ ତା ପୂର୍ବ ଦିନ ଏକ ବାର ହବିଷାନ୍ନ ଗ୍ରହଣ କରିବେ। ମଧ୍ୟାହ୍ନ ସମୟରେ ଏକ ବାର କରିକି ଏହି ବ୍ରତକୁ ଶୁଭାରମ୍ଭ କରିପାରିବେ। ଯେମିତି ଭାବେ ଆମେ ମହାଶିବରାତ୍ରି ବ୍ରତ ଦିନ ତା ପୂର୍ବ ଦିନ ଏକ ବାର କରିଥାଉ, ସେଇଦିନ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାଶିବରାତ୍ରି ବ୍ରତକୁ ପାଳନ କରିଥାଉ। ନିର୍ଜଳା ହେଉ ବା ଜଳ ଆହାର ଗ୍ରହଣ କରି, ଫଳାହାର ଗ୍ରହଣ କରି ପାଳନ କରିଥାଉ। ତା ପରଦିନ ସୂର୍ଯ୍ୟୋଦୟ ପରେ ବ୍ରତର ପାଳନ କରାଯାଏ। ଠିକ୍ ସେଇ ବିଧିରେ ଆପଣମାନେ ଚାହିଁଲେ ଏଇ ବିଧିକୁ ଅନୁସରଣ କରି ମଧ୍ୟ ସୋମବାର ବ୍ରତକୁ ପାଳନ କରିପାରିବେ। ନଚେତ୍ ଆପଣ ଯେଉଁଦିନ ସୋମବାର, ସେଇଦିନ ସୂର୍ଯ୍ୟୋଦୟ ଠାରୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସୋମବାର ବ୍ରତର ବିଧିକୁ ମଧ୍ୟ ପାଳନ କରିକି ଏହି ବ୍ରତକୁ କରିପାରିବେ। ଯେଉଁଦିନ ଶ୍ରାବଣ ପ୍ରଥମ ସୋମବାର ପଡ଼ୁଛି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ସ୍ନାନ କରିନେବେ। ସ୍ନାନ କରିନେଲା ପରେ ସଂକଳ୍ପ ନେବେ। ଆପଣମାନେ ଯେଉଁମାନେ ଶ୍ରାବଣ ସୋମବାର ବ୍ରତ କରିବାକୁ ଚାହୁଁଛନ୍ତି, ଚାରି ପାଳି ପାଇଁ ସଂକଳ୍ପ ନେବେ। ପ୍ରଭୁ ହେ ଦେବାଦେବ ମହାଦେବ, ମୁଁ ଆପଣଙ୍କ ପାଇଁ ଶ୍ରାବଣ ସୋମବାର ବ୍ରତ ପାଳନ କରିବାକୁ ଚାହୁଁଛି, ଏଥିପାଇଁ ମୁଁ ସଂକଳ୍ପ ନେଉଛି, ଆପଣ ଆଶୀର୍ବାଦ ଦିଅନ୍ତୁ। ଯଦି ମନ୍ତ୍ର ଜାଣିନାହାନ୍ତି, ମୁଁ ତ ସଂକଳ୍ପ କରିବାର ବିଧି, ନିୟମ, ମନ୍ତ୍ର ସମ୍ପର୍କରେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଯଦି ମନ୍ତ୍ର ବି ଜାଣିପାରୁନାହାନ୍ତି, ତାହେଲେ ନିଜ ମନ ମଧ୍ୟରେ ସ୍ମରଣ କରି ଆପଣ ଚାରୋଟି ସୋମବାର ବ୍ରତ ପାଳନ କରିବେ ବୋଲି ମହାଦେବଙ୍କୁ ଡାକି କ୍ଷମା ପ୍ରାର୍ଥନା କରି ସଂକଳ୍ପ କରିନେବେ। ଯେଉଁମାନେ 16 ସୋମବାର ବ୍ରତ ପାଇଁ ସଂକଳ୍ପ କରିବାକୁ ଚାହୁଁଛନ୍ତି, ସେମାନେ 16 ସୋମବାର ବ୍ରତ ପାଇଁ ସଂକଳ୍ପ କରିନେବେ। ସ୍ନାନ ସଂକଳ୍ପ ପରେ ଠାକୁର ଘରକୁ ଆସି ଆପଣମାନେ ନିତ୍ୟ ଦୈନନ୍ଦିନ ଯେପରି ଠାକୁର ପୂଜା କରୁଛନ୍ତି, ସେପରି କରିବେ। ତା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ନିଶ୍ଚିତ ଭାବରେ ଅର୍ଘ୍ୟ ଦେବେ, କାରଣ ପ୍ରତ୍ୟେକ ପୂଜା ପୂର୍ବରୁ ଆମର ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବାର ନିହାତି ଶାସ୍ତ୍ରୀୟ ମାନ୍ୟତା ଓ ପରମ୍ପରା ରହିଛି। ତାପରେ ଶ୍ରାବଣ ସୋମବାରରେ ଯେତେବେଳେ ଶିବ ପୂଜା ଆପଣ କରିବେ, ତିନୋଟି କଥା ବିଚାରକୁ ଆସେ। ଗୋଟିଏ ହେଉଛି, ଆପଣ ଚିତ୍ରପଟ ଦ୍ୱାରା ମଧ୍ୟ ଶ୍ରାବଣ ସୋମବାର ବ୍ରତ ଆରମ୍ଭ କରିପାରିବେ। ପ୍ରଭୁ ଶିବଙ୍କର ଏକାକୀ ଚିତ୍ରପଟ ହେଉ ବା ଶିବ ପାର୍ବତୀଙ୍କର ଉଭୟ ଯୁଗ୍ମ ଚିତ୍ରପଟ ରହିଲେ ଆହୁରି ଭଲ, କାରଣ ଯେଉଁଠି ମା ପାର୍ବତୀ ଥାଆନ୍ତି, ଦେବାଧିଦେବ ମହାଦେବ ଅଚିରେ ପ୍ରସନ୍ନ ହେଇକି ବର ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ନଚେତ ଆପଣ ଯଦି ଘରେ ବର୍ଷ ସାରା ଶିବଲିଙ୍ଗଙ୍କୁ ରଖି ପୂଜା କରୁଛନ୍ତି ବା ନର୍ମଦେଶ୍ୱର ଶିବଲିଙ୍ଗଙ୍କୁ ରଖିଛନ୍ତି, ତାଙ୍କୁ ନେଇକି ମଧ୍ୟ ପୂଜା କରିପାରିବେ, ବ୍ରତ କରିପାରିବେ। ନଚେତ ପାର୍ଥିବ ଶିବଲିଙ୍ଗ, ଯାହା ମାଟିରେ ତିଆରି, ଆପଣ ନିଜ ହାତରେ ମଧ୍ୟ ମାଟିରେ ଶିବଲିଙ୍ଗ ପ୍ରସ୍ତୁତ କରି ମଧ୍ୟ ଉଭୟ ଶ୍ରାବଣ ସୋମବାର ଓ 16 ସୋମବାର ବ୍ରତକୁ ପାଳନ କରିପାରିବେ। ତେବେ ଗୋଟିଏ ଭିନ୍ନ ନିୟମ ରହିଛି ପାର୍ଥିବ ଶିବଲିଙ୍ଗ କ୍ଷେତ୍ରରେ। ଯଦି ଆପଣମାନେ ପାର୍ଥିବ ଶିବଲିଙ୍ଗ, ମାଟିରେ ତିଆରି ଶିବଲିଙ୍ଗଙ୍କୁ ପ୍ରସ୍ତୁତ କରି ପୂଜା କରୁଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ତାଙ୍କୁ ବିସର୍ଜନ କରିବେ। କିନ୍ତୁ ଯେହେତୁ ଶ୍ରାବଣ ସୋମବାର ବ୍ରତ ସୂର୍ଯ୍ୟାସ୍ତ ପୂର୍ବରୁ ବିସର୍ଜନ କରାଯାଇପାରିବ ନାହିଁ, କାରଣ ସୂର୍ଯ୍ୟାସ୍ତ ପରେ ପାଖାପାଖି 45 ମିନିଟରୁ ଦେଢ଼ ଘଣ୍ଟା ମଧ୍ୟରେ ହିଁ ବ୍ରତର ପାଳନ କରାଯିବ କିମ୍ବା ତା ପରଦିନ ସୂର୍ଯ୍ୟୋଦୟ ପରେ ସୋମବାର ବ୍ରତର ପାଳନ କରାଯିବ। ତେଣୁ ଯେଉଁମାନେ ପାର୍ଥିବ ଶିବଲିଙ୍ଗ ନିଜେ ନିର୍ମାଣ କରି ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସକାଳେ ସୂର୍ଯ୍ୟୋଦୟ ପରେ ସ୍ନାନ କରି ଶିବଙ୍କ ଉଦ୍ଦେଶ୍ୟରେ ପୂଜା କରି ମହାଦେବଙ୍କୁ ବିବିଧ ପ୍ରକାର ପଞ୍ଚୋପଚାର ବିଧିରେ ପୂଜା କରିସାରିବା ପରେ ପାର୍ଥିବ ଶିବଲିଙ୍ଗଙ୍କୁ ବିସର୍ଜନ କରିବେ। ମାତ୍ର ଯେଉଁମାନେ ପାଷାଣ ଶିବଲିଙ୍ଗ, ଯେଉଁମାନେ କି ପଥର ଶିବଲିଙ୍ଗ ବା ମାର୍ବଲ ଶିବଲିଙ୍ଗଙ୍କୁ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ନୁହେଁ। ସେମାନେ ଚାହିଁଲେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପରେ 45 ମିନିଟରୁ ଦେଢ଼ ଘଣ୍ଟା ମଧ୍ୟରେ ଚାହିଁଲେ, ଯଦି ତାଙ୍କର ଶାରୀରିକ ଅସୁସ୍ଥତା ରହିଛି, ସେମାନେ ମଧ୍ୟ ବ୍ରତର ପାଳନ କରିପାରିବେ। ତେଣୁ ମନେ ରଖିବେ, ସୂର୍ଯ୍ୟୋଦୟ ଠାରୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ, ନଚେତ୍ ସୂର୍ଯ୍ୟୋଦୟ ଠାରୁ ସେହିଦିନ ସୂର୍ଯ୍ୟାସ୍ତ ପରର ଦେଢ଼ ଘଣ୍ଟା ମଧ୍ୟରେ ଆପଣମାନେ ସୋମବାର ବ୍ରତର ପାଳନ କରିପାରିବେ।
ଆଉ ଯେତେବେଳେ ମହାଦେବଙ୍କୁ ଆପଣମାନେ ପୂଜା କରୁଛନ୍ତି, ତାଙ୍କର ଅଭିଷେକ ପ୍ରିୟ, ବାରିଧାରା ପ୍ରିୟ ଶିବ। ଯେହେତୁ ଏ ଶ୍ରାବଣ ମାସ, ଶ୍ରାବଣ ମାସରେ ପ୍ରଭୁ ବାରିଧାରାକୁ ଅପେକ୍ଷା କରିଥାନ୍ତି, ଅର୍ଥାତ୍ ରୁଦ୍ରାଭିଷେକକୁ ଅପେକ୍ଷା କରିଥାନ୍ତି। ତେଣୁ ମନେ ରଖିବେ, ଜଳ, ଗଙ୍ଗା ଜଳ ମିଶ୍ରିତ ଜଳ, ତା ସହିତ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ନବାତ ପଞ୍ଚାମୃତର ଅଭିଷେକ କରିବେ। ଆଉ ଶିବଲିଙ୍ଗକୁ ଭଲ ଭାବରେ ପୋଛିକି ବେଲପତ୍ର ସହିତ ଶ୍ୱେତ ଚନ୍ଦନ ସହିତ ମହାଦେବଙ୍କୁ ଧଳା ରଙ୍ଗର ଫୁଲ ସମର୍ପଣ କରିବେ। ଆଉ ଦୁଦୁରା ଫୁଲ ନିହାତି ଭାବରେ ଆପଣମାନେ ଶ୍ରାବଣ ମାସ ସାରା ଯେତେବେଳେ ପୂଜା କରୁଛନ୍ତି, ମହାଦେବଙ୍କୁ ଅର୍ପଣ କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ଘରେ ପୂଜା କରିବେ। ମନ୍ଦିରମାନଙ୍କରେ ଷୋଡ଼ଶୋପଚାର ବିଧିରେ ପୂଜା କରାଯାଏ। ଆମେ ଘରମାନଙ୍କରେ ଗୃହସ୍ଥ ଜୀବନରେ ପଞ୍ଚୋପଚାର ବିଧିରେ ମହାଦେବଙ୍କୁ ପୂଜା କରିବା। ଆଉ ଯେତେବେଳେ ଦୀପ ବସାଉଛନ୍ତି, ମନେ ରଖିବେ, ଶ୍ରାବଣ ସୋମବାର ହେଉ ବା 16 ସୋମବାର ବ୍ରତ ହେଉ ବା ଶ୍ରାବଣ ମାସ ସାରା ମଧ୍ୟ ଯଦି ମହାଦେବଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦୀପଦାନ ଦେଉଛନ୍ତି, ଗୁଆ ଘିଅର ଦୀପ ଦେବେ, ତେଲର ଦୀପ କେବେ ବି ଦେବେ ନାହିଁ। ମହାଦେବଙ୍କ ଉଦ୍ଦେଶ୍ୟରେ ସଦା ସର୍ବଦା ଗୁଆ ଘିଅର ଦୀପ ହିଁ ଜଳାଯାଏ। ଏମିତିରେ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ସାଧାରଣତଃ ଗୁଆ ଘିଅର ଦୀପ ହିଁ ଜଳାଯାଇଥାଏ। ଗ୍ରହ ଶାନ୍ତି ପାଇଁ, ଗ୍ରହ ବାଧା ନିବାରଣ ପାଇଁ ଯେଉଁ ଦୀପ ଜଳାଯାଏ, ତେଲର ଦୀପ ଜଳାଯାଏ। ତେଣୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ପୂଜା କରିସାରିବା ପରେ ଆପଣମାନେ ସେହିଦିନ ଫଳାହାର ହିଁ ଗ୍ରହଣ କରିବେ। ନିର୍ଜଳା ବ୍ରତ କରିବା ଏତେ ଆବଶ୍ୟକ ନାହିଁ, କାରଣ ସୋମବାର ବ୍ରତ ସାଧାରଣତଃ ଫଳାହାର, ଯେଉଁ ଫଳକୁ ମହାଦେବଙ୍କୁ ଆପଣମାନେ ଅର୍ପଣ କରିଥିବେ ଭୋଗରେ, ତାକୁ ହିଁ ଗ୍ରହଣ କରିପାରିବେ। ସୋମବାର ବ୍ରତରେ କିଛିଟା ନିଷେଧ ରହିଛି, ଯେପରିକି ଆପଣ ଅନ୍ନ ଗ୍ରହଣ କରିବେ ନାହିଁ, ଗହମର ରୁଟି ଗ୍ରହଣ କରିବେ ନାହିଁ। ଯଦି ଆପଣ ରହିପାରୁନାହାନ୍ତି, କୁଟୁ ଅଟା ଯାହା ମିଳୁଛି, ଯାହାକି ଉପବାସ ସମୟରେ ସେଇ ରୁଟି, ପରଟା ବା ପୁରୀକୁ ଗ୍ରହଣ କରାଯାଇପାରିବ, କୁଟୁ ଅଟାରେ ପ୍ରସ୍ତୁତ ରୁଟିକୁ, ପରଟାକୁ, ପୁରୀକୁ ଗ୍ରହଣ କରିପାରିବେ। ମାତ୍ର ତାକୁ ଯେତେ ଆପଣ ମଧ୍ୟ ଆଭଏଡ଼ କରିବେ ଭଲ, କାହିଁକିନା ଚାଉଳ, ଶସ୍ୟ ଜାତୀୟ ଖାଦ୍ୟ, ରୁଟି ଏସବୁକୁ ଗ୍ରହଣ କରାଯାଏ ନାହିଁ। ଆମିଷ ଜାତୀୟ ଦ୍ରବ୍ୟ, ପିଆଜ, ରସୁଣ, ପୋଡ଼ା, ପିତା ତାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଆଉ ଯେତେବେଳେ ଆପଣ ଲୁଣ ବ୍ୟବହାର କରୁଛନ୍ତି, ସାଧାରଣ ଲୁଣର ବ୍ୟବହାର ନ କରି ସୈନ୍ଧବ ଲୁଣ, ଯାହାକୁ ଆମେ ବିଟ୍ ଲୁଣ ବୋଲି କହୁଛେ, ତାକୁ ବ୍ୟବହାର କରିପାରିବେ। ରକ୍ ସଲ୍ଟକୁ ବ୍ୟବହାର କରିପାରିବେ। ଚିନିର ବ୍ୟବହାର ଆପଣମାନେ କରିପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ଡାଲି ଜାତୀୟ ଦ୍ରବ୍ୟ, ମସୁର ଡାଲି ହେଉ, ହରଡ଼ ଡାଲି ହେଉ, ଏସବୁକୁ ଗ୍ରହଣ କରିବେ ନାହିଁ। ତେଣୁ ସାଧାରଣତଃ ଗୋଟିଏ ନିୟମ କରାଯାଇଛି, ଆମର ସୋମବାର ବ୍ରତ ପାଳନ ସମୟରେ, ତା ଶ୍ରାବଣ ସୋମବାର ହେଉ ବା 16 ସୋମବାର ବ୍ରତ ହେଉ, ଆପଣମାନେ ଫଳାହାର ହିଁ କରିବେ, ଫଳ ଖାଇକି ରହିବେ। ଯେଉଁ ଫଳ ମହାଦେବଙ୍କୁ ସମର୍ପଣ କରିଥିବେ, ତାକୁ ହିଁ ଗ୍ରହଣ କରିବେ। ତା ସହିତ ଆପଣମାନେ କ୍ଷୀର, ଜଳ ଆଉ ପଣା ପାଣି ଗ୍ରହଣ କରିପାରିବେ, ଦହି ପଣା ମଧ୍ୟ ଗ୍ରହଣ କରିପାରିବେ, ଫଳ ରସକୁ ଗ୍ରହଣ କରିପାରିବେ, ଏସବୁ ଗ୍ରହଣ କରିବେ। ସନ୍ଧ୍ୟା ସମୟରେ ମହାଦେବଙ୍କର ପଞ୍ଚୋପଚାର ବିଧିରେ ପୁନର୍ବାର ପୂଜା ହେବ। ତାପରେ ପୂଜା କରିସାରିବା ପରେ, ଭୋଗ ନୈବେଦ୍ୟ ଦେବା ପରେ ଆଳତି କରିବେ। ଶିବ ସହସ୍ରନାମ, ଶିବ ଚାଳିଶା, ମହାଦେବଙ୍କର ବିବିଧ ପ୍ରକାର ଶ୍ଲୋକ ସ୍ତୋତ୍ର ପାଠ କରିବେ। ବିଶେଷ ଭାବରେ ନମ ଶିବାୟ, ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଶିବ ଷଡ଼ାକ୍ଷରୀ ମନ୍ତ୍ରକୁ ପାଠ କରିବେ। ତା ସହିତ ରାବଣକୃତ ଶିବ ତାଣ୍ଡବ ସ୍ତୋତ୍ରକୁ ମଧ୍ୟ ଏହି ସମୟରେ ଆପଣମାନେ ପାଠ କରିପାରିବେ। ବିଶେଷ ଭାବରେ ଓମ୍ ନମ ଶିବାୟ, ଏହାକୁ ଆପଣ ଯଦି ପାଠ କରିବେ 21 ଥର, 51 ଥର ବା 108 ଥର, ଆହୁରି ଭଲ। ତା ପରଦିନ ସୂର୍ଯ୍ୟୋଦୟ ପରେ ମହାଦେବଙ୍କ ଉଦ୍ଦେଶ୍ୟରେ ପୁନର୍ବାର ପୂଜା କରି ବ୍ରତର ପାଳନ କରିବେ। ବ୍ରତର ପାଳନ ଯେତେବେଳେ କରିବେ, ସାଙ୍ଗେ ସାଙ୍ଗେ ଅନ୍ନ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କୁ ନିବେଦିତ ହୋଇଥିବା ଫଳମୂଳ ଏସବୁ ଗ୍ରହଣ କରିବେ। ତାପରେ କିଛି ସମୟ ପରେ ସାତ୍ୱିକ ଭାବରେ ଅନ୍ନ, ଡାଲମା ଏସବୁ ଗ୍ରହଣ କରି ତାପରେ ବ୍ରତର ପାଳନ କରିବେ। ବ୍ରତର ପାଳନ ଅନେକ ଲୋକ ଉଷୁନା ଭାତ ଖାଇଦିଅନ୍ତି, ଆମିଷ ଖାଇଦିଅନ୍ତି ବା ପିଆଜ ରସୁଣ ଖାଇଦିଅନ୍ତି। କୌଣସି ବ୍ରତରେ ଆପଣମାନେ ଏହାକୁ ହଠାତ୍ ଗ୍ରହଣ କରି ବ୍ରତର ପାଳନ କରିବେ ନାହିଁ। ପ୍ରଥମେ ପ୍ରଭୁଙ୍କୁ ଯାହା ନିବେଦନ ହେଇଥିବ ତାକୁ ହିଁ ଗ୍ରହଣ କରିବେ। ତାପରେ ସାତ୍ୱିକ ଭାବରେ ପ୍ରସ୍ତୁତ ଆମର ଗୁଆ ଘିଅ ଛୁଙ୍କ ଦିଆହେଇଥିବ ଅରୁଆ ଭାତ ହେଉ, ଡାଲମା ହେଉ, ମୁଗ ଡାଲମା ହେଲେ ବିଶେଷ ଭାବରେ ଭଲ, ଏସବୁକୁ ଗ୍ରହଣ କରି ବ୍ରତର ପାଳନ କରାଯିବା ଉଚିତ। ତେଣୁ ଶ୍ରାବଣ ସୋମବାର ବ୍ରତ ବା 16 ସୋମବାର ବ୍ରତରେ ଏଇ ଗୋଟିଏ ନିୟମ ହିଁ ପାଳିତ ହୋଇଥାଏ। କେବଳ ଦିନ ସଂଖ୍ୟା ଟିକେ ବଢ଼ିଥାଏ। 16 ସୋମବାର ବ୍ରତରେ 16 ଦିନ ପର୍ଯ୍ୟନ୍ତ ବ୍ରତକୁ ପାଳନ କରାଯାଏ। ଶ୍ରାବଣ ସୋମବାର ବ୍ରତରେ ଶ୍ରାବଣ ମାସରେ ଯେତୋଟି ସୋମବାର ପଡ଼ିବ, ସେହି ସୋମବାର ବ୍ରତ ଗୁଡ଼ିକରେ ଶ୍ରାବଣ ସୋମବାର ବ୍ରତ ପାଳନ କରାଯାଏ। ଦେବାଦେବ ମହାଦେବ ଯିଏ ହେଉଛନ୍ତି ସର୍ବଦେବତାଙ୍କ ମଧ୍ୟରେ ସାର, ତାଙ୍କୁ ଯଦି ଶ୍ରାବଣ ମାସର ସୋମବାର ଦିନ, ଏପରିକି ଶ୍ରାବଣ ମାସର ପ୍ରତ୍ୟେକ ଦିନ ମାନଙ୍କରେ ପୂଜା କରାଯାଏ, ଜଳାଭିଷେକ କରାଯାଏ, ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ମା ପାର୍ବତୀ ମଧ୍ୟ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ଆଉ ଯେତେବେଳେ ମହାଦେବଙ୍କର ପୂଜା କରିବେ, ନିହାତି ଭାବରେ ମା ପାର୍ବତୀଙ୍କର ମଧ୍ୟ ପୂଜା କରିବେ, ମନ୍ତ୍ର ଶ୍ଲୋକ ସ୍ତୋତ୍ରକୁ ପାଠ କରିବେ, ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଜଣେଇ, ନିଜର ମନୋକାମନାକୁ ଜଣେଇ ସୋମବାର ବ୍ରତକୁ ପାଳନ କରିବେ। ତେଣୁ ଆଗକୁ ଆସୁଛି ସୋମବାର ବ୍ରତ, ଶ୍ରାବଣ ସୋମବାର ବ୍ରତ ମଧ୍ୟ ଅଗଷ୍ଟ 3 ତାରିଖରୁ ଆରମ୍ଭ ହୋଇଯିବ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ନମଃ ଶିବାୟ।